ତ ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତା ପୂର୍ବରୁ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯାହା ବି ଭୁଲ ରହୁଛି କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଆଜି ହେଲା ଶୁକ୍ରବାର, ଆମ ଘରେ କ'ଣ କ'ଣ ହେଉଛି ଦେଖିବା। ତ ଏବେ ଫିଲହାଲ ମୁଁ 7:30 ହେଲାଣି, 7:20। ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ତ ଟିକେ ଖାଲି ମୁହଁରେ ମଇଶ୍ଚରାଇଜର୍ ଲଗେଇଛି, ସିନ୍ଦୁର ହେରିକା ଲଗେଇନି। ତ ରିଧି ଏଠି ଶୋଇଛି, ରିଧି ଗାଧି ଏଠି ଶୋଇଛନ୍ତି। ମୁଣ୍ଡରେ ବାପାଙ୍କ ଭଳିଆ, ଯେମିତି ବାପା ତାର ହାତ ଦେଇକି ଶୁଅନ୍ତି, ସେମିତି ଶୋଇପଡ଼ିଛି। ଆଚ୍ଛା, ଚାଲନ୍ତୁ ସିନ୍ଦୁର ଲଗେଇଦେବା, ତାପରେ ଯିବା ତଳକୁ, ଠାକୁର ଜୁହାର ହେଇକି ଆସିବା। ମୋ ଝିଅ ମୋ ପାନିଆକୁ କୁଆଡ଼େ ହଜେଇ ଦେଇଛି, ସେଥିପାଇଁ ମୁଁ ମୁଣ୍ଡ କୁଣ୍ଡେଇନି। କେଉଁଠି ଖୋଜିକି ପୁଣି ମୁଣ୍ଡ କୁଣ୍ଡେଇବି। ଦେଖନ୍ତୁ ମୋ ସିନ୍ଦୁର କେଉଁଠି ଅଛି। ମୁଁ ଗୋଟେ ଆଇସ୍କ୍ରିମ୍ ଡବାରେ ପୂରେଇକି ରଖିଦେଇଛି, ନହେଲେ ରିଧି ଯେଉଁଠି ଦେଖିବ ମୋ ସିନ୍ଦୁର ଥୁଆ ହେଇଛି, ଯାହା କଳେ ବଳେ କୌଶଳେ ତାକୁ ବାହାର କରିଦେବ, ତାକୁ ଢାଳିଦେବ। ସେଥିପାଇଁ ମୁଁ ତାକୁ ଉପରକୁ ରଖିଦିଏ। ତ ମୁଁ ଡ୍ରରୁ ଆଉ ଗୋଟେ ପାନିଆ ବାହାର କରିବି, ତାପରେ ମୁଣ୍ଡଟାକୁ କୁଣ୍ଡେଇ। କୁଆଡ଼େ ହଜେଇ ଦେଇଛି ମୋ ପାନିଆକୁ। କେତେ କାମ ଅଛି। ତାପରେ ବ୍ଲାଙ୍କେଟ୍ ଗୁଡ଼ା ସବୁ ପଡ଼ିଛି, ଭଙ୍ଗା ଭଙ୍ଗି କରିବି। ଏପଟେ ବିକିଙ୍କର କାଲି ସବୁ ସଫା କରିଥିଲି, ଆକୁ ସବୁ ଭଙ୍ଗା ଭଙ୍ଗି ହେବ ଆଉ ଆଇରନ୍ ଦେବାକୁ ଦିଆହେବ, ତ ଏଟାକୁ ରଖିଛି। ତ ସକାଳୁ ସକାଳୁ ପାଗ ଦେଖନ୍ତୁ ଆଜି କେମିତି କରିଛି। ସକାଳୁ ସକାଳୁ ଏପର୍ଯ୍ୟନ୍ତ ଖରା ହେଇନି, କ୍ଲାଇମେଟ୍ ପୁରା କାଉଁଳେଇଛି, ବୋଧେ ବର୍ଷା ହେବ ନା କ'ଣ। ଦେଖନ୍ତୁ ଜେଜେମା ଆମର ଛାତ ଉପରେ କେତେ ସାରା ମୂଲିଆ କରିକି କେତେ ସାରା ଜାଳ ଭାଙ୍ଗିକି ରଖିଛନ୍ତି, ଆହୁରି କାଠ ଘର ବି ରଖିଛନ୍ତି, ଏପଟେ ଘଷି ଶୁଖେଇଛନ୍ତି। ତ ଏମିତି ସବୁ ଚାଲି। ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ କ'ଣ ସବୁ ହେଉଛି ସକାଳୁ, କିଏ କ'ଣ କରୁଛନ୍ତି। ଚାଲନ୍ତୁ ଆଜି ଦେଖିକି ଆସିବା। ହି ହି। ଦେଖନ୍ତୁ, ଆମର ସକାଳୁ ସକାଳୁ ଠାକୁର ପୂଜା ବି ସରିଛି। ଦେଖନ୍ତୁ, ଏଇଠି ଆମର ପାୱାର କଟ୍ ହେବ ଆଜି 9ଟାରୁ 5ଟା, ସେଥିପାଇଁ ଆମର ପାଣି ସବୁ ବଡ଼ ବଡ଼ ହାଣ୍ଡିରେ, ଗଗରାରେ ରଖାହେଇଛି। ତ ଏଠି ପାୱାର କଟ୍ ହେଇଯିବ, ଲାଇନ୍ ପଳେଇବ ବୋଲି ମମି ଏଠି ସକାଳୁ ରସୁଣ, ଚିକେନ୍ ହେବ, ସେଥିପାଇଁ ରସୁଣ ଅଦା କରୁଛନ୍ତି ସକାଳୁ। ତ ଏଠି ସବୁ ଗାଧୁଆ ପାଧୁଆ ଚାଲିଛି, ପାଣି ବି ସେମିତି ଚାଲିଛି, କେହି ନାହାନ୍ତି କିନ୍ତୁ ପାଣି ଚାଲିଛି। ତ ଏମିତି ସବୁ କଥା। ଦେଖନ୍ତୁ, ଆଜି ଆମର ସକାଳୁ ଚିକେନ୍ ଆସିବ, ସେଥିପାଇଁ ପାୱାର କଟ୍ ହେଇଯାଇଛି ଯେହେତୁ ମମି ସକାଳୁ ପିଆଜ, ରସୁଣ, ଅଦା ସବୁ, ପିଆଜ କାଟିନାହାନ୍ତି, ରସୁଣ, ଅଦା, ଶୁଖିଲା ଲଙ୍କା ବାଟିକି ଗ୍ରାଇଣ୍ଡରରେ ରଖିଦେଇଛନ୍ତି ଆଗୁଆ, ତ ସେଇଟା ରଖା। ତ ଦେଖନ୍ତୁ, ଏଠି ମୋର ତାୱା ପୁରା ଜୋରସୋର ତାତିଲାଣି। ଆଜି ସକାଳୁ ଆମର ରୁଟି ହେଇଥିଲା ଛୁଆଙ୍କ ପାଇଁ, କିନ୍ତୁ ପିଠଉ ଯେହେତୁ କାଲିର ଥିଲା, ତ ଆମର ପିଠା କରି ଖାଇବୁ। ତ ଏଠି ମୋର ପୁରା ପତଲା ପିଠା କରୁଛି। ତ ଏପଟେ ପୁରା ପତଲା ପତଲା ହେଇକି ଆଳୁ ଭଜା ହେଇଛି, ପିଠା ଆଳୁ ଭଜା ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ। ତ ଚାଲନ୍ତୁ ପିଠା କରିଦେବା, ଖାଇବା। ଟିକେ ତାପରେ ପକେଇବି ତେଲ। କେତେ ପତଲା ଚିକେନ ଧୁଆ ହେଉଛି। ଆଜି ଚିକେନ ଆସିଛି, ଶୁକ୍ରବାର ଆଜି। ଧନୁ, କ'ଣ କରୁଛୁ କି? କ'ଣ ଦେଖୁଛୁ? ଚିକେନ ସେ ଜଗି ବସି ଚିକେନ। ତ ଦେଖନ୍ତୁ, ଏଇଠି ଆମର ଚିକେନ ଆସିଛି ଆଜି। ଆଜି 4 କେଜି ଚିକେନ ଆସିଛି, 2 କେଜି ଏଠି ପିଆଜ କଟା ହେଇଛି, ଏଠି ରସୁଣ, ଅଦା, ଶୁଖିଲା ଲଙ୍କା ବଟା ହେଇଛି। ତ ଏଠି ଆଉ କିଛି ମସଲା ମା ପକେଇବେନି, କେବଳ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଟିକେ ଚିନି ଆଣିଛନ୍ତି। ଏଠି ଆଳୁ ଭଜା ହେଇଛି। ଏଠି ଗୋଟେ ଟମାଟୋ ପଡ଼ିବ, ଗୋଟେ ଟମାଟୋ, ବଡ଼ ନାଲି ଟମାଟୋ ଆସିଛି। ତ ଏଠି ଆଳୁ ଭଜା ଘିଅ ହେଉଛି। ତ ମା ଏଠି ସବୁଦିନ ଯେଉଁ କ୍ଷୀର ଆସେ, ତା ଦେହରୁ ସର ବାହାର କରି ରଖି ରଖି 8 ଦିନରେ ଏତିକି ଘିଅ ବନାଉଛନ୍ତି। ଦେଖନ୍ତୁ କେତେ ସାରା ଘିଅ ହେବ ଆଜି। ତ 8 ଦିନ ସରରେ ଏତିକି ଘିଅ ବାହାରିବ। ତ ଦେଖନ୍ତୁ ପ୍ରୋସେସ୍ ଚାଲିଛି, କେମିତି କ'ଣ ହେଉଛି। ତେଲ ସରିଯାଇଥିଲା, ଦୋକାନରୁ ସୋରିଷ ତେଲ ଅଧା କେଜି ପ୍ୟାକେଟ୍ ଆସିଲା। ତ ଗୋଟେ ଥର ଚିକେନରେ ଅଧା କେଜି ତେଲ ଶେଷ। ତ ଏଇଠି ଟିକେ ଆଳୁ। ହଁ, 4 କେଜି ଚିକେନ୍, ତ ସେଇଠି ଅଧା କେଜି ତେଲ ପଡ଼ିଲା ଏଠି। ତ ଅଳ୍ପ ଟିକେ ତେଲ ଭଜାରେ ପଡ଼ିଥିଲା, ଆଳୁ ଭଜାରେ, ଆଉ ସବୁ ତେଲ ହେବ। ଯେହେତୁ ତେଲ 4 କେଜି ଚିକେନ୍, ଟିକେ ତେଲ ବେଶୀ ନ ପଡ଼ିଲେ ଆଇଁଷିଆ ଗନ୍ଧ କରିବ, ସେଥିପାଇଁ ମା ତେଲ ପକେଇଲେ। ତ ଏଇଠି ଚିନି ପଡ଼ିଲା।
ତ ଏଠି ଗୋଟା ମସଲା
ଟିକେ ଗୁଜୁରାତି ନେଇ ଗୋଲମରିଚ।
ଲବଙ୍ଗ, ଗୋଲମରିଚ ଟିକେ।
ଗୋଲମରିଚ ହେଇଥିଲେ ଭଲ ଟିକେ।
ତ ଏଠି ଗୋଟା ମସଲା ପଡ଼ିଲା। ଏଠି ପିଆଜ ଆଉ ତେଜପତ୍ର ପଡ଼ିବ। 2 କେଜିର ପିଆଜ କଟା ହେଇଛି। ଆମର ଘିଅ ରେଡ଼ି। ତ ଏଥିରେ ଘିଅ ଅପେକ୍ଷା କୋରୁଅ ଏଥର ବେଶୀ ହେଇଛି, ତଥାପି ଘିଅ ହେଇଛି ଦେଖନ୍ତୁ। ତ ଏଇଟା ଥଣ୍ଡା ପାଇଁ ମା ପାଣିରେ ଭେଦେଇଛନ୍ତି ଏଟାକୁ। ହେଇଗଲା, ଏବେ ଚିକେନ ପଡ଼ିଲା ଆମର। ପାଣି ଅଛି ବୋଲି ଆମର ଛଣା ମାନେ ମା ଗୋଟି ଗୋଟି ପକାଉଛନ୍ତି, ନହେଲେ ପାଣି ପଡ଼ିଯିବ। ଚିକେନ ତ ଏମିତି ପାଣି ବାହାରିବ।
କଲିଜା ନାହିଁ ଆଜି, କୁକୁଡ଼ା କଲିଜା କଣ କଣ ଫୁଲ
ତ ଆମର ଏବେ ଚିକେନ ପଡ଼ିଲା। ତ ଏଠି ଟିକେ ଲୁଣ ପଡ଼ିଲା।
ଆଜିକାଲି ଛୁଆ ତ ଖାଇବାକୁ ଗୋଳା ଗୋରା ମାଟିଆ ସବୁ।
ହଁ।
ଆମର ଚିକେନ କଷା ହେଇଗଲାଣି, ଏବେ କଷି ହେଇଗଲାଣି। ଏଠି ଏତେ ପାଣି ବାହାରିଛି, ତା ଦେହରେ ପାଣି ଦିଆହବ।
ପଣ୍ଡାର ଚିକେନକୁ ଏବେ କଡ଼ାଟା ଅଛି, ହଇରାଣ।
ଆମର ଚିକେନ ହେଇଛି, ଏଠି ସାଧାରେ ମସୁର ଡାଲମା ହେଇଛି। ତ ସେଥିପାଇଁ ପିଆଜ ଟମାଟୋ ଦିଆ ହେଇଛି। ମସୁର ଡାଲମା ସିଝା ହେଇଛି ପ୍ରେସରରେ ଆଜି। ତ ଏଠି ଡାଲମା କମ୍ପ୍ଲିଟ୍। ଆଜି ପ୍ରେସରରେ ଟିକେ ଗୋଟେ ସିଟି ଦେଇକି ସେ ପୁରା ନଷ୍ଟ ହେଇଯାଇଛି, ନହେଲେ ମା କରନ୍ତି। ଆଜି ଡାଲିର ମୋର ଚିକେନ, ଉଷୁନା ଭାତକୁ ଚିକେନ। ଏଠି ପିଆଜ, ଲଙ୍କା, ଲୁଣ, ତ ମୋର ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଖାଇଦେବା, ଭାରି ଭୋକ କଲାଣି। ଆଜି ତରକାରୀଟା ଏତେ ଟେଷ୍ଟ ହେଇଛି, ମାନେ ପୁରା ଝୋଳ, ପୁରା ଗ୍ରେଭିଟା ଏତେ ବଢ଼ିଆ ହେଇଛି, ପୁରା ହୋଟେଲ ଷ୍ଟାଇଲର ହେଇଛି। ତ ଚାଲନ୍ତୁ ଖାଇଦେବା।